ଦେଖିପାରୁଥିବେ, ଏବେ ଯାଉଛନ୍ତି, ବାଲେଶ୍ୱର ଯାଉଛନ୍ତି। ମାନେ ବାପାର ଟିକେ ଦେହ ଖରାପ ଅଛି, ଯାଉଛନ୍ତି ମେଡ଼ିକାଲ ଯାଉଛନ୍ତି। ଚାଲ।
ଆମର ହେଲମେଟ।
କ'ଣ?
ହେଲମେଟ।
ରୁକ ଜରା ସବର କର। ହେଲମେଟ ଆଣିକି ମୁଁ ଦେଇଦେଲି, ଏବେ ପିନ୍ଧୁଛନ୍ତି। ବାପା ସେଠି ଠିଆ ହେଇଛନ୍ତି, ଏବେ ଯିବେ। ଆଇଲା ବେଳେ ଗୁପଚୁପ ଆଣିବ, ଗୁପଚୁପ।
ମେଡ଼ିକାଲ ଯାଉଛୁ?
ସେଇଦିନ।
ମେଡ଼ିକାଲ କେତେବେଳେ ଆଉଛି ଦେଖିବା।
ସେଇଦିନ କରିଥିଲ ଗୁପଚୁପ ବଦଳ ପାମ୍ପୁଡ଼ି ଖାଇଛି। ଚାଲ, ମା କ'ଣ କରୁଛନ୍ତି ଦେଖିବା। ମା ଏଠି ଶାଗ ତୋଳୁଛନ୍ତି, ଦାନ୍ତ ଘଷିକି, ମାନେ ଦାନ୍ତ ଘଷୁଛନ୍ତି, ଏପଟେ ଶାଗ ତୋଳୁଛନ୍ତି। ମା, କି ଶାଗ? କଳମ ଶାଗ ତୋଳୁଛନ୍ତି। ହଁ, ମାନେ ଚାର୍ଜ ନାହିଁ। ହଁ। ଦେଖନ୍ତୁ, ଆଜି ମାନେ ପବନ ମାନେ ଦଉଛି ଏତେ ଜୋରସେ, ମାନେ ଏପଟେ ଖରା, ଏପଟେ ବହୁତ ଜୋରସେ ଦେଇଛି, ଏପଟେ ପବନ ଦେଇଛି, ଶୀତ ତ ଲାଗୁଛି। ଦେଖିପାରୁଥିବେ, ମା ଏଇଠି ଚାଉଳ ବୁଲଉଛନ୍ତି। ମାନେ ପବନଟା ପକେଇଛି ବୋଲି ଧୂଆଁ ଖାଲି ବୁଲଉଛି। ମା ଏପଟେ କାନ୍ଦି ପକେଇଲେ। ମୁଁ ଏବେ ଝାଡ଼ୁ ମାରିବି, ଝାଡ଼ୁ ମାରି ସାରିଲା ପରେ ଖାଇବି।
ଦେଖିପାରୁଥିବେ, ବର୍ଷା ଝାଡ଼ୁ ମାରୁଛି। ବର୍ଷା, ଟିକେ ହାଏ କରିଦେନା। ଦେଖିପାରୁଥିବେ ବର୍ଷା। ମୁଁ ବି ଏବେ ଆମେ ଦୁଇ ଜଣ ସାଥିରେ ବସିଛୁ, ଖାଉଛୁ ଦୁଇ ଜଣ ମିଶିକି। ସେ ସେପଟରେ ବଇଛି, ମୁଁ ଏପଟରେ ବଇଛି। ମୋର ଗରମ ହେଇଛି, ଗରମ ଭାତ ଆଉ ଚିକେନ୍ ହେଇଛି, ଆଉ ତାର ସାଦା, ତାର ଦେଖିବେ ସାଦା ଆଇଟମ୍, ପିଆଜ, କଞ୍ଚା ଲଙ୍କା, ଆଉ ସବୁ କ'ଣ ଇଏ କି ତରକାରୀ କ'ଣ, ବାଇଗଣ ଫାଇଗଣ କ'ଣ ପଡ଼ିଛି। ତାର ପଖାଳ ଦେଖିପାରୁଥିବେ। ଆଉ ବର୍ଷା, କ'ଣ କହିବାର ଅଛି କିଛି କହ।
ଆମେ ପଖାଳ ଖାଇଛୁ।
କିଛି କହୁନୁ।
କୁଆଡ଼େ କ'ଣ କହିବି? ସୁନସୁନିଆ ଶାଗ ଖାଇବି।
ସୁନସୁନିଆ ଶାଗ ଖାଇପାରିବ? ସୁନସୁନି ଶାଗ ମାର୍କେଟରେ ଏବେ ମିଳିବନି ସୁନସୁନି ଶାଗ।
କାହା ବାଡ଼ିରେ ହେଇଛି।
କ'ଣ ଚୋରି କରିକି ଆଣିବ ନା?
ଆଣିବି।
ଚୋରି କରିକି ଆଣିବା, ଲୋକ ଗୋଟେଇ ପିଟିବେନି ନା? ଚୋରି କରିକି ଆଣିବ।
ଦେଖିନି।
ହଁ, ତୁ ଲୁଚେଇକି ନେଇ ଆସିବୁ।
କ'ଣ, ମୁଁ ତ ଯେତିକି ବଡ଼ ହେଇଯିବ, ଗୋଟେ ଗଧା ଢୁକିଗଲେ ବି ଜଣାପଡ଼ିବ।
ହଁ। ଦେଖିପାରୁଥିବେ, ବର୍ଷା ଏବେ ଷ୍ଟାର୍ଟ କରିବ, ଖାଇବା ଆରମ୍ଭ କରିବ। ଆଉ ଚାଲନ୍ତୁ, ଆମେ ଖାଇସାରିଲା ପରେ ପୁଣି କ'ଣ କ'ଣ ହେଉଛି ଦେଖିବା। ଆଉ ମୁଁ ଖାଇସାରେ, ଯେହେତୁ ଚିକେନଟା ଭାତଟା ଆସିଯାଇଛି, ମୋର ତ ଚିକେନ ପ୍ରିୟ। ଖାଇସାରେ, ଖାଇସାରିଲା ପରେ ଦେଖାଯିବ। ରଖିଲି। ଦେଖିପାରୁଥିବେ, ମଡ଼ି ମୁଣ୍ଡ କୁଣ୍ଡଉଛି, ମୁଣ୍ଡ ମାନେ ବାହାଟା ଝୋଟ ଭଳିଆ କରିଛି। ଦେଖୁନାହାନ୍ତି, ଆଜି 15 ଦିନ ପରେ ମୁଣ୍ଡ କୁଣ୍ଡଉଛି ନା ବୋଧେ ଲାଗୁଛି।
5 ଦିନ ହେଇଗଲାଣି।
ବାହାରି ତ ରେଡ଼ି, ଦେଖିପାରୁଥିବେ ମୁଁ ବି ବାହାରିଛି।
ଦେଖିପାରୁଥିବେ, ମୁଁ ବି ବାହାରି
କୋଉ ଯିବୁ ନା
ଚାବି ଦିଅ।
ଗାଡ଼ି ଗଡ଼େଇ ପାରିବ ନା ଷ୍ଟାର୍ଟ କରିବା କଥା କହୁଛୁ? ଦେଖିପାରୁଥିବେ, ମଡ଼ି କହୁଛୁ ଗାଡ଼ି ଷ୍ଟାର୍ଟ କରିବ, ଗାଡ଼ି ଚଲେଇ ପାରିବ ନା? ଗାଡ଼ିଟା କାଢ଼ିକି ଆଣ ଟିକେ, ବାହାର କରିକି ଆଣ। ଚାବି ଅନ୍ କରିନାହାନ୍ତି, ଚାବିଟା ଅନ୍ କର। ଚାବି ତ ଅନ୍ କରିପାରିବନି।
ମୁଁ ଟିକେ
ମୋ ହେଲମେଟଟା ବାହାର କରିକି ଆଣ।
କ'ଣ?
ହେଲମେଟଟା ଆଣ।
କ'ଣ?
ଚାଲନ୍ତୁ, ଆଜି ଯିବି ଟିକେ କେଉଁଠି ନା ମେଡ଼ିକାଲ ଯିବି। କାଲି ଯାଇଥିଲି ମେଡ଼ିକାଲ ଯାଇଥିଲି, ଆଜି ବି ଆଉଥରେ ପୁଣି ଯିବି। ସକାଳୁ ଯାଇଥିଲା ବାପା, ମୁଁ ଯାଇନଥିଲି। ବାପା ଯାଇଥିଲେ ବ୍ଲଡ଼ ଟେଷ୍ଟ କରିତେ। ବ୍ଲଡ଼ ଟେଷ୍ଟ କରିକି ତା ରିପୋର୍ଟଟା ଆଜି 4ଟା ବେଳେ କହିଛି କାଢ଼ିକି ଦେବେ ବୋଲି। ଆଉ ଏବେ ଯିବା, ବାପା ମୁଁ ଯିବା, ବ୍ଲଡ଼ ଟେଷ୍ଟ ଯେଉଁ ରିପୋର୍ଟଟା ଆଜି ବାହାର କରିବି। ଏ ଦେଖିପାରୁଥିବେ, ଏଠି ମଡ଼ି ତାର ଏଇ ହେଲମେଟ ଗଳେଇ ପକେଇଲା, ଗାଡ଼ି ଚଲେଇବ। କେର ଲାଗୁଛି ପୁରା ଝାଟୁଣି ହେଇଗଲୁ। ଏ ବାପା ଏଠି ଠିଆ ହେଇଛି ରାସ୍ତା କତିରେ, ମୁଁ ଯାଉଛି, ଚାଲ ଯିବା। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍, ବାପା ପୁରା ମଝାମଝିରେ ଅଛନ୍ତି। ଇଏ ହେଉଛି ବାଲେଶ୍ୱର ମେଡ଼ିକାଲ ନଜାରାର ଦୃଶ୍ୟ, ଦେଖିପାରୁଥିବେ। ମାନେ ଡକ୍ଟର ଆସିବେ 4:30ରେ ଆସିବେ, ଡକ୍ଟର ଟାଇମ୍ ହେଇନାହିଁ, ଆସିଲେ ଯାଇକି ରିପୋର୍ଟଟା ବାହାରିବ। ରିପୋର୍ଟ ସମସ୍ତଙ୍କୁ ଦେବେ। ଆଉ ଏବେ ଆସିନାହାନ୍ତି, ଏବେ ଆମେ ଅପେକ୍ଷା କରୁଛୁ। ବାପା ଲାଇନ୍ରେ ଅପେକ୍ଷା କରୁଛନ୍ତି, ମୁଁ ଏବେ ଛିଡ଼ା। ଦେଖିପାରୁଥିବେ କେତେ ଭିଡ଼ ଅଛି ଏଠି, ଦେଖିପାରୁଥିବେ ପ୍ରବଳ ଭିଡ଼ ଅଛି। ଡକ୍ଟର ପାଖକୁ ଯାଇଛନ୍ତି ବାପା, ଯାଇଛନ୍ତି ଡକ୍ଟର ପାଖକୁ, ଏଠି ପ୍ରବଳ ଭିଡ଼ ଅଛି। ଦେଖିପାରୁଥିବେ, ଏଠି ସେଇଭଳିଆ ଭିଡ଼, ପ୍ରବଳ ଭିଡ଼। ଦେଖିପାରୁଥିବେ, ବାପାଙ୍କର ରିପୋର୍ଟ ବର୍ତ୍ତମାନ ନର୍ମାଲ ଅଛି, ମାନେ ବ୍ଲଡ଼।
ହେଲମେଟଟା ଦିଅ।
ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚି। ଦେଖିପାରୁଥିବେ, ସୁକୁଟି ମଡ଼ି ବହୁତ କଥା କହୁଛି।
କମିନି ଭତଟା।
ମୋତେ କ୍ଷାତଉଛି ଏବେ ଖାତା ସମସ୍ତେ ଦେଖନ୍ତୁ। ଦେଖିପାରୁଥିବେ, ମା ଏଠି କ'ଣ ପନିପରିବା ଯୋଗାଡ଼ୁଛି। ମା, କ'ଣ କରୁଛ? ଏଇଟା କ'ଣ ଉଲୁକୋବି? କ'ଣ ନା ଚଡ଼ଚଡ଼ା କରିବୁ ନା କ'ଣ?
ଘାଣ୍ଟ କରାଯିବ।
ଘାଣ୍ଟ। ମଡ଼ି କ'ଣ କହିବାର ଅଛି? ଆଜିକାର ବ୍ଲଗ୍ ଏଇଠି ଶେଷ କରିବା। ରହିଲି, ବାଏ ବାଏ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.